To all of you. ତ welcome to our new vlog Tulsi World. ତ ଆମେ ଆଜି ରୁଦ୍ରାକ୍ଷ ସହିତ ଆସିକି ପହଞ୍ଚି ଯାଇছি ଗୋଟେ ଗାଁରେ, ଗୋଟେ ବହୁତ ବଢ଼ିଆ ଜାଗାରେ, ଯୋଉଠିକି ବଣଭୋଜି ସମସ୍ତେ କରନ୍ତି। ଆଉ ଆଜି ବି ଆମେ ଆସିଛୁ ବଣଭୋଜି କରିବା ପାଇଁ।
ଏଠି ତ ଢୋଲ କୁଲେନ ଫାଟେ, ଏଠି ମସଲାଟା କୁଲେନା ଛୁଆଟା ଖେଳତା।
ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖିବା ପାଇଁ ଚାହିଁବି କି ପରିବେଶଟା କେମିତି ହେଇଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିକା ପିକନିକ୍ ଆରମ୍ଭ କରିବା। ତ ଏଇଟା ହେଉଛି ସବୁଠୁ ପୁରୁଣା ବରଗଛ। ଆଉ ଏଇ ଗଛ ମୂଳେ ଆମେ ପ୍ରତ୍ୟେକ ବର୍ଷ ଆସିକି ଡିସେମ୍ବର 25ରେ ପିକନିକ୍ କରିକି ଯାଉ। କିନ୍ତୁ ଏଇ ବର୍ଷ କିଛି ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ଏଇ ବର୍ଷ ପିକନିକ୍ କରିହେଲାନି। ଆଉ ସେଥିପାଇଁ ଆଜି ଡିସେମ୍ବର 25 ପରେ ଆସିଲୁ। ପୁରା ଫାଙ୍କା ଅଛି, ନହେଲେ ଡିସେମ୍ବର 25 ଆଉ ନ୍ୟୁ ଇୟର ଦିନ ବହୁତ ଭିଡ଼ ହୁଏ, ଚାରିଆଡ଼େ ପୁରା ଭର୍ତ୍ତି ହେଇଥାଏ। ଯେହେତୁ ଆଜି ସେମିତି କିଛି ଦିନ ନାହିଁ, ତଥାପି ଦେଖିବା, ୱେଟ୍ କରିବା କେତେ ଜଣ କ'ଣ ଆସୁଛନ୍ତି। ସେପଟେ ନଦୀ ଅଛି, ଏଇଟା ନଦୀଟାକୁ ଦେଖିପାରୁଥିବେ। ଆଉ ଏପଟେ ରହିଛି ପୁରା ଖେଳ ପଡ଼ିଆ, ଏପଟେ ଖେଳ ପଡ଼ିଆ ଅଛି।
ସେଇଆଡ଼େ କିଛି ଲୋକ ଆସିଛନ୍ତି ସିଆଡ଼େ ଜଣେ।
ଆଉ ସେଇପଟେ ଆଉ ଗୋଟେ ପଡ଼ିଆ ରହିଛି। ଆଉ ଦେଖିପାରୁଥିବେ, ଏଠି ଗାଡ଼ି ଅଛି ଆଉ ଜିନିଷପତ୍ର ଏଠି କିଛି ରହିଛି ଜିନିଷପତ୍ର। ଆଉ ଆମର ପିକନିକର ଲୋକେସନଟା ସେଇଠି, ଆମେ ସେଠି ରୋଷେଇବାସ କରିବୁ। ତା ପାଇଁ ଯେଉଁ ଚୁଲି ଫୁଲି ଦରକାର, ତା ପାଇଁ ଆରେଞ୍ଜମେଣ୍ଟ ସମସ୍ତେ କରୁଛନ୍ତି, ଲାଗି ପଡ଼ୁଛନ୍ତି। ତା ସହିତ ଦେଖିପାରୁଥିବେ, ଆଉ ଜଣେ ଏଠି ବ୍ଲଗର ଆସିକି ତାର ବ୍ଲଗିଂ ଷ୍ଟାର୍ଟ କରିଦେଇଛି, ତା ସହିତ ମୁଁ ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଚାଲ ରୋଷେଇ ଜିନିଷ ଉଠା, ଚାଲ ଚାଲ ସେଇ ଜାଗାକୁ ଚାଲ।
ଚାଲ, ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ କ'ଣ।
ତ ଗାଡ଼ି ଏଇଠି ଅଛି ଆଉ ଏଇଠି ଆମେ ବସିବୁ। ରୁଦ୍ରାକ୍ଷର ଖେଳିବା ପାଇଁ ରେଡି ହେଇଗଲାଣି। ଆଉ ଏତେ ଖୋଲା ଜାଗା ପାଇଛି ମାନେ ସେ ଆଜି ଆଉ ଛାଡ଼ିବନି। ଆଉ ହୋମ୍ ଥିଏଟର ଏଇଠି ଅଛି, ଆଉ ଟିକେ ପରେ ତାକୁ କନେକ୍ଟ କରାଯିବ। ମୁଢ଼ି ଆଣା ହେଇଛି, ଦେଖିପାରୁଥିବେ।
ଗଛ ତଳେ ପବନ ମାରିଛି, କିନ୍ତୁ ଗଛ ନାହିଁ।
ଆଉ ଏଠି ସବୁ ରହିଛି, ଚିକେନ ରହିଛି, ମଟନ ରହିଛି, ଏଠି ଚାଉଳ ରହିଛି। ଆଉ ଏଠି ମସଲା ଆମେ ସବୁ ଘରୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଛୁ,
ତ ଦୁଇଟା ବ୍ଲଗର ହିଁ ସରିଗଲା ଦୁନିଆରେ।
କାଠ ବି ନେଇକି ଆସିଛୁ, ପାଣି ବି ନେଇକି ଆସିଛୁ। ଆଉ ଚାଲନ୍ତୁ, ଇଏ ହେଉଛନ୍ତି ମିଷ୍ଟର ରାଉତ ବ୍ଲଗର।
ତ ଭାଇମାନେ ଦେଖିପାରୁଥିବେ।
ସେ ଯାଇକି କାଠ ଫାଠ ସବୁ କୁଡ଼େଇକି ନେଇକି ଆସିଲେ ମିଷ୍ଟର ରାଉତ। ଆଉ ଏଠି ଦିଦି ଚୁଲି ଆରମ୍ଭ କରିଦେଇ ସାରିଲାଣି।
ଡେଲି ପୁରା ଗୋଟେ ଜରି ସରିବ।
ବାପା, ମୋ ମା ଦେଖନ୍ତୁ କେତେ କାଠ ନେଇକି ଅଛି। ବାପରେ, କାଠ!
ଏଇଠୁ କୁଚା କାଟିକି ନେଇ ଆଣିଲେ ହାୟ ପତ୍ର ଦିଟା ଦେଇଦେନା ଜଳିଯିବ।
ମାନେ ଏଇ ଜାଗାଟା ହଉଛି, ଆପଣମାନେ ଦେଖିଥିବେ, ଏଇ ଜାଗାଟା ହଉଛି ଆମର ପୁରା ଫିକ୍ସ ଜାଗା, ଯୋଉଟା କି ଆମେ ପ୍ରତ୍ୟେକ ବର୍ଷ ଏଇ ଜାଗାଟାକୁ ହିଁ ପୁରା ପ୍ରପର ଏଇ ଜାଗାକୁ ହିଁ ଆସୁ ଆମେ। ଆଉ ଏଇଟା ବୋଧେ ସେଇ ଚୁଲିଟା ଯୋଉ ଚୁଲିରେ ଆମେ ପ୍ରତ୍ୟେକ ବର୍ଷ ହିଁ ରାନ୍ଧିକି ଖାଉ।
ହଁ, ତୁମ ଆଳୁ ନା ମିଛ?
ହଁ, କିସ ଚୁବେ ଏଇ ନା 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 ଦିଦି କହନା, ଏଇ ଚୁଲିଟାରେ ଆମେ ରାନ୍ଧେନି ସବୁ ବର୍ଷ, ଏଇ ଚୁଲିଟା ହେଲା।
ପୁରା ମିଛ। କିଏ ତାର ରୋଷେଇ କରିକି ଯାଇଥିଲା, ଆମେ ଆସିକି ପହଞ୍ଚି ଯାଇଛେ।
ଆର ବର୍ଷ ବି, ମାନେ ଗତ ବର୍ଷ ବି ଏଇ ଚୁଲିଟାରେ ହିଁ ରନ୍ଧା ହେଇଥିଲା।
ତ ଆମ ଚଙ୍ଗ ଏଠି କାମ।
ରାଜା ଆଜିକ ରାତି ପାଇଁ ଆମେ ରାଜା ତେଲିଙ୍ଗି ପାଇଦ ଭଜା ଲୋଳା ହବାଟାକୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତି ଜମିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଇଏ କଣ ନାଚୁଛି ବେ? ନିଶାଟା ଚଢିଲା। ପୁରା ଅଲଗା ପ୍ରକାର ଭାଇ ମଜା ହଉଛି ଭାଇ ପିକନିକ କରିବା ପାଇଁ। ଏଇଟା ତ ମଜା। ଆଉ ଏଇଟା ବକ୍ସଟା ପାଇଁ ଟିକେ ଅସୁବିଧା ଅଛି, ଯୋଉଟା କି କନେକ୍ଟ କରି ହଉନି। ଏବେ ମୋର ମୋବାଇଲରେ କନେକ୍ଟ ହଉନି। ତ ଯିଏ ମାଲିକ ଏଇ ବକ୍ସର, ସିଏ ଆସିଲା ପରେ ଯାଇକି କନେକ୍ଟ ହବ। ତ ନାଚୁଛନ୍ତି ସବୁ ଏଇଠି, ଫୁଲ ଏନ୍ଜୟ କରୁଛନ୍ତି। ତ ଆମେ
ଏ ଆଳୁଟା ବି ପକେଇଦେ ଛୁଆ ପାଇଁ।
ସେଆଡ଼େ ଦେଖୁ କାଚ ଭଙ୍ଗା ବୋହୁ
ହଁ, ବର୍ତ୍ତମାନ ଚାଉଳ ଧୁଆ ହେଇକି ପଡିଗଲାଣି, ଚାଉଳ ଧୁଆ ହେଇକି ପଡିଗଲାଣି।
ଏତେ ଖୁସୁଣି ଗାଡ଼ି ବଡ ବଡ ଦିଟା କେମିତି ରଖୁନାହିଁ ତାରେ
ଆଉ ଏଇଠି ପାମ୍ପଡ଼ ଛଣା ହଉଛି।
ଦେଖାନି କହିବେ ଏମିତି ତାଙ୍କର ପାମ୍ପଡ଼ ଛାଣୁଛନ୍।
ହଁ, ଏମିତି ଚଳେଇଦବା।
ଚଟୁ ପୁରେଇନି ସୁମି ଚଟୁ କାଢୁ କାଢୁ।
ଆଉ ଏଠି ସବୁ ମସଲା ଜିନିଷ ରଖା ହେଇଛି, ମାଂସ ପ୍ରିପାରେସନ ହବ। ଆଜି ଭାଉଜ ରାନ୍ଧ। ହଁ ନା, ତୁମେ ଖାଲି ଚିକେନ ଆଉ ତାହେଲେ ଖାଲି ଚିକେନଟା କରିବ?
ଖାସିଟା ମୁଁ କରିବିନି, ମୁଁ ପାରେନି ଖାସିଟା।
ତାହେଲେ ଚିକେନଟା କର। ଆମର ଖାସି ପାଇଁ ଇଏ ମିସ୍ତ୍ରୀ ଅଛନ୍ତି, ମାଷ୍ଟର ସେଫ ସଞ୍ଜୁଲତା ବେହେରା। ବାପା, ଶୋଷ ଲାଗିଲାନି ବାପା? ହଁ, ଟିକେ ପାଣି ପିଇ ଦିଅ ବାପା, ପାଣି ପିଇ ଦିଅ। ଶୋଷ ଲାଗିଲାଣି, ପାଣି ପିଇ ଦିଅ, ପାଣି ପିଇ ଦିଅ, ଶୋଷ ଲାଗିଲାଣି।
ଏଠି ବି ଚାଲିଛି ଭାଇ, ଏଠି ବି ଚାଲିଛି।
କାଇଁ?
ଏଇଠି ତାଙ୍କ ନେଇ ଆସିଛନ୍ତି, ଦେଖ ଗଲାର ତିନିଟା, ଦିଟା, ଗୋଟେ ପୁଅ, ଦିଟା ଝିଅ।
ତ ଦେଖିପାରୁଥିବେ, ଏଠି ଜୁମ୍ କରି ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଆଉ ଜଣେ ବି ଆମର ବନ୍ଧୁ ଆସି ଯାଇଛନ୍ତି ସେଠି ପିକନିକ କରିବା ପାଇଁ। ତ ଦେଖନ୍ତୁ, ଫାଷ୍ଟ ଆସିକି ଦେଖୁଥିଲେ କେହି ନଥିଲେ, ଏକୁଟିଆ ଲାଗୁଥିଲା, କିନ୍ତୁ ଏବେ
ଏବେ ଦେଖୁଛେ ଗୋଟେ ସେଇଠି ମେଣ୍ଢା ଅଛି ଆଉ ଦୁଇଟା ଗଣ୍ଡା, ତିନିଟା ଅଛନ୍ତି।
ଦେଖିପାରୁଥିବେ କେତେ ସାରା ଛେଳି ମେଣ୍ଢା ଏକା ସାଙ୍ଗରେ। ବାପରେ ବାପ, ମାନେ ସବୁ ଗୁଡାକ ପ୍ରାୟ ବିକିଦେଲେ 1.5ରୁ 2 ଲକ୍ଷ ଟଙ୍କା ହବ, ଅଧିକ ହବ ପଛେ କମ ହବନି। ଦେଖନ୍ତୁ, ଗାଁ ପରିବେଶକୁ ଆସିଲେ ଏମିତି ବହୁତ ସାରା ପ୍ରାକୃତିକ ଜିନିଷ ଦେଖିବା ପାଇଁ ଆପଣମାନେ ପାଇବେ। ତେଣୁ ମତେ ବହୁତ ହି ପସନ୍ଦ ଗାଁ ପରିବେଶ। ଏ ହେ ବାବା, ପଡିଗଲ। ଏ ହେ, ଟିକେ ଦେଖିକି ଚାଲ। ଓ ବାବା, ସାଇକେଲ ନେଇକି ଆସିଛ ବାପା? କୁଲୁ। ତ ଏଠି ମସଲା ରେଡି ହେଇଗଲାଣି। ବର୍ତ୍ତମାନ ଚିକେନ ଧୁଆ ହଉଛି। ଚିକେନଟା ଧୁଆ ହେଇସାରିଲା ପରେ ଏଠି ମସଲାରେ ପଡିବ। ଦେଖ, ଲାଗିଯିବ ପୁଣି ସିଆଡେ।
ନା ନା, କୁହନି।
ସିଓର। ଏଠି ଭାତ ବସି ଭାତ ହେଇନି କି?
ଦେଖ ତ କେତିକି ପାଣି ଥିଲା ଦେଖ। ଭାତ ହେଇଗଲାନି ଆଉ ଟିକେ।
ତାପରେ ପାମ୍ପଡ଼ ହେଇଛି ନା? ହଁ, କି ତରକାରୀ?
ଭାତ ବା ହେଇଗଲାନି।
ଖାଉନି ପୁରା, ସତ ଖାଇଲାନି।
ଦିଦି କି କୁହ ଗାଳି।
ଖାଉନି।
ଭାତ ହେଇଗଲାନି।
ଆମର ରୋଷେଇଆ ବସିଛନ୍ତି, ଚିକେନ ରୋଷେଇଆ। ଆମର ସବୁ ଅଲଗା ଅଲଗା, ଭାତ ରୋଷେଇଆ ଅଲଗା, ଚିକେନ ରୋଷେଇଆ ଅଲଗା, ଆଉ ମଟନ ରୋଷେଇଆ ଅଲଗା।
ଆଉ ଗୋଟେ ମାଂସ ଆରମ୍ଭ ହେଇଯିବ।
ତ ଦେଖିପାରୁଥିବେ, ବର୍ତ୍ତମାନ ଚିକେନଟା କଷା ହଉଛି। ଆଉ ଚିକେନଟା ମୁଁ କଷି ସାରିଲିଣି।
ଭାତ ହେଇଗଲା।
ମୁଁ ନୁହେଁ, ସମସ୍ତେ ମିଶିକି ଆମେ କରିଛୁ। ଆଉ ଚିକେନଟା ହେଇଗଲା ପରେ ବର୍ତ୍ତମାନ ମଟନଟା ହବ। ଲୁଣ ଦେଇଛ ଭାଉଜ?
ନା, ଲୁଣ ଦେଇଛି ନା।
ଭାଉଜ, ଲୁଣ ଦେଇଛ?
ଲୁଣ ଦେଇଦା, ଲୁଣ ଦେଇନି କେବେ କରିବି।
ଇଏ ଦିଅ, ଢାଙ୍କୁଣୀ ବା ଢାଙ୍କୁଣୀ ଦିଅ।
ମଶାକୁ ପଠେଇ ଦିଅ।
ଦେଖିପାରୁଥିବେ ଚିକେନଟା କେମିତି ହେଇଛି, ଟିକେ ଦେଖାଅ କ୍ୟାମେରାମ୍ୟାନକୁ କହୁଛି ଟିକେ ଜୁମ୍ କରିକି ଦେଖାଇବା ପାଇଁ ଚିକେନକୁ। ବଢିଆ ହେଇଛି, ବଢିଆ ହେଇଛି। ବର୍ତ୍ତମାନ ଢାଙ୍କୁଣୀ ମାରିଦେବା, ସିଝିବା।
ନା, ମୁଁ ଲୁସି ଯୋଉଟା ବେଲାରେ ଯୋଉଟା ମୁଢି ସେଟା ନା।
ତସଲା ଆଣିବି ଛୁଆ ସେଇଟା ତସଲା।
ଭଲ୍ୟୁମ କମିଗଲା ଯେ, ଭଲ୍ୟୁମ କମିଗଲା।
ଚାଇ ସରିଗଲା।
ଇଏ ଆଣିଲାନି କଣ?
ତ ଚିକେନ କଷା ଦେଖିପାରୁଥିବେ ରେଡି ହେଇଯାଇଛି।
ମାରି ନା ମୁଢି ଦିଟା ଗୋଳା ଲୁସି ଯା।
ଆଉ ମୁଢି ଚିକେନ କଷା ମାଡ଼ ବର୍ତ୍ତମାନ ହବ।
ହଁ, ମୁଁ ଯାଉଛନ୍ତି ଖାଇବେ।
ଆଉ ଗୋଟେ ଚିକେନ ଝୋଳ ହଉଛି, ଏପଟେ ମଟନ ବସିଛି, ମସଲା କଷା ହଉଛି। ଆଉ ଏପଟେ ଦେଖିପାରୁଥିବେ ରୁଦ୍ରାକ୍ଷ ଆଉ ତାର ଅଜା ଖରାରେ ସାଇକେଲ ଚଲାଉଛନ୍ତି। ସେ ତ ଚଲଉନି, ଖାଲି ତାର ସାଇକେଲଟାକୁ ପଛ ଆଡୁ ଠେଲୁଛି।
ଏଇଠି ଗୋଳେଇ ଦେଲେ ମୁଁ ବେଶୀ ଖାଇବିନି ନା।
ବାପା, ଖରାରେ ଆଉ ବୁଲନି, ପଳେଇ ଆସ ଗେଲୁ। ତ ଚାଲନ୍ତୁ ଟିକେ ବର୍ତ୍ତମାନ ମୁଢି ଖାଇଦବା।
ମୁଢି ଆଉ ମାଂସ କଷା।
ମୁଢି ଆଉ ମାଂସ କଷା, ବାଇଗଣ ପୋଡା, ଆଉ ସମସ୍ତେ ପୁରା ବଚ୍ଚା ପାର୍ଟି ଏଠି ବସିଛନ୍ତି। ତାପରେ
ହୁଁ।
ମଟନ ଭାତ ପରେ ଖାଇବା।
ହୁଁ।
ଆଉ ସେଇଠି ବି ଗୋଟେ ଫିଷ୍ଟି କରୁଛ ନାଇଁ ସେମାନେ।
ଆଉ
ବାବୁ ଆସିବନି କି ନା ତା ନାଗି ନେଇଦବ?
ଆଇବ।
ଆସୁଛନ୍ତି ଦୁଇ ଜଣ, ଆଉ ବାବୁ ବି 2ଟା ବେଳେ ଆଇବ। ବାପା
ଦିଟା ବାଉଁଶ ବାଲା କାଟିକି ଦବ।
ପ୍ରବଳ ଭୋକ ସାର୍, ମୁଁ ଦାନ୍ତ ଘଷିକି କିଛି ଖାଇନି। ସବୁ ଗଲ ଗଲ ଘରକୁ ଖାଇକି ଆସିଛନ୍ତି, ମୁଁ ଖାଇନି କିଛି।
ମା ଖାଇଛି।
ସେଇଟା ଖାଲି ଦୁଇ ଜଣ ଖାଇନଥିବେ।
ଇସ୍, କି କଲର ହେଲା! ମଟନ କଲରଟା ପୁରା ମସ୍ତ ହେଇଛି। ଏମେ ରୋଷିଆଟା ଦେଖିଥାଉ, ଯାହା ଦରକାର ହବ ତାକୁ ଡାକି ନେବ।
ନେଇଯିବ। ନା ନା,
ଆଉ ଏପଟେ ହେଇଛି, ଏଇଟା କି ହେଇଛି ଗୋ?
ପିତା ଶାଗ, ବାଇଗଣ ଆଳୁ।
ପିତା ଶାଗ ଆଳୁ ଭଜା।
ଗରମ ପାଣି କର।
ଜଲ୍ଦି ଗରମ, ଏଠି ଭୋକ ଲାଗଲାଣି। ଦେଖିପାରୁଥିବେ ଆମେ ଏଇଠି ପିକନିକ କରୁଛୁ। ତ ଆଉ ଗୋଟେ ଆମର ବନ୍ଧୁମାନେ ଆସିକି ଏଇ ଜାଗାରେ ପିକନିକ କରୁଛନ୍ତି। ଦେଖନ୍ତୁ, ଆଉ ଜୁମ୍ କରିକି ଦେଖାଉଛି। ସେଠି ଗୋଟେ ଚାଲିଛି, ଏପଟେ ଜଣେ କରୁଛନ୍ତି। ତ ଯେହେତୁ ଆଜି ପିକନିକ ଦିନ ନୁହେଁ, ତ ଟିକେ ଫାଙ୍କା ଫାଙ୍କା ଲାଗୁଛି, ତଥାପି ଆମେ ପୁରା ଭରପୁର ଏନ୍ଜୟ କରୁଛୁ।
ଏଇଟା ଧରିଥାଅ। ତ ଦେଖ, ବହୁତ ଖୁସିର କଥା, ସରକାର ଆସିଲେ ତ ସେଇଥିପାଇଁ ଏଇଟା ବାହାରି।
ତ ବର୍ତ୍ତମାନ ଛୋଟେ ସରକାର ଆଉ ବଡେ ସରକାର ଆସିକି ପହଞ୍ଚି ଗଲେ। ଦେଖାଯାଉ ସାଙ୍ଗରେ ଆମ ପାଇଁ କଣ ନେଇ ଆସିଛନ୍ତି। ଆଉ ଜଣେ ଏଠି ମହାନ ଆତ୍ମା ଖାଲି ଗାଧେଇକି ଲୁଗା ଶୁଖଉଛନ୍, ଆଉ କିଛି କାମ ନାହିଁ। ଆଉ ଏଇଗା ସବୁ ଠୁଳଉଛି ସକାଳୁ, ଯେହେତୁ ଶୀତ ଦିନ, ସକାଳୁ ନିଆଁ ଧୁନି ଦେଇକି ନିଆଁ ପୁଇଁ ହବ।
ବାସ୍, ବହୁତ ଖୁସି ଲାଗିଲା ମତେ, ନାଇଁ ତ ନଦୀର ପାଣି ଖାଇଥାନ୍ତେ ସବୁ।
ତ welcome to our picnic spot କୁ ସରକାରକୁ ଆମେ welcome କରୁଛୁ। ଦେଖିପାରୁଥିବେ, ହାତରେ ସବୁ ପାଣି ବୋଟଲ ନେଇକି ଆସିଛନ୍ତି। ଆଉ କେମିତି ଲାଗୁଛି କୁହନ୍ତୁ ଆମ ଜାଗାକୁ ଆସିକି?
ହ୍ୟାଲୋ।
ବାପା।
ଭାଇ, ଆସ ଜଲ୍ଦି।
ମାମୁକୁ ପାଇଗଲୁ?
ଆସ, କେତେ ଦୂର?
ହେଁ, ମାମୁକୁ ପାଇଗଲୁ ଗଲୁ? ଏଇ।
ଆସ ଟିକେ।
ଏ ନା, କାହାକୁ ଦରକାର ନାହିଁ ନା, ତ ମାମୁକୁ ପାଇଗଲା, କିଛି ଦରକାର ନାହିଁ। ଚାଲ, ମଟନ ରେଡି ହେଇଯାଇଛି, ଭାତ ହେଇଯାଇଛି, ସାଲାଡ ରେଡି ହେଇଯାଇଛି। ଛାଡ଼ ବେ, ସାଲାଡ କାଇଁ?
କଥା ହେଇନି, ଆହୁରି ଲେଟ୍ କର।
ସାଲାଡ ହେଇଯାଇଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଖାଇଦବା। ତ ଖାଇବା ରେଡି ହେଇଯାଇଛି ଆଉ ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ତ ଖାଇସାରି ବ୍ଲକରୁ। ଜୟ ବାବୁ, ଖାଇବାର କେମିତି ହେଇଛି? ବଢିଆ ହେଇଛି ତ? Thank you.
ନାଇଁ କହିପାରିବ।
ମିଣ୍ଟୁ, ଠିକ ଅଛି ତ? ତୁ ଲାଷ୍ଟରେ ଢମାଡ଼େ ବି ଖାଇବୁ? ହେଁ, ଏକ ଦୁଇ, ଦୁଇଟା ଥାଳି ଖାଇକି ସଫା କରିଦେଲାଣି। ଆଉ ଖାଇବୁ? ଉଠି ଯା, ଆମ ପାଇଁ କିଛି ଛାଡ। ହେଁ, ଏ ଭାଇ, ସବୁ ଖାଇଦେଲା, ଆମ ପାଇଁ କିଛି ନାହିଁ। ଏଇ, ଚାଲ ଖାଇବୁ, ଚାଲ। ଏଇ। ଆଉ ମୋ ବୋଉ ବହୁତ ବଢିଆ କାମ କରୁଛି, ସବୁ ଖାଇସାରିଲା ପରେ ଖୋଲି ଦୁନା ଉଠଉଛି। ଯା, ହଉ ଯାଅ ଯାଅ, ପକେଇ ଦିଅ, ଯାଅ, ବଢିଆ କାମ କରୁଛ, ଯାଅ। ତ କଣ୍ଟା ସେତିକି ଟାଣ।
ଦେଖ, ଖାଲି ପାଦରେ ଯାଉନି। କିଟା ଲଗେଇବୁ?
ବାବା, ଖାଇସାରିଛ?
ହାଇ କରିଦିଅ। Hello guys, hello guys.
ପୁରା ମାମୁଁ ଭଣଜା ପୁରା ମୋଡରେ ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଉ, ଟିକେ ନାଚ ହେଇଯାଉ। ମାନେ ରାନ୍ଧିଥିଲା ବୋଲି ସେ ଏକାଥରେ ଡେକ୍ଚି ହଣ୍ଡା କରି ଦେଖନ୍ତୁ, ଦେଖନ୍ତୁ କେମିତି ସେ ଖାଉଛି, ଦେଖନ୍ତୁ। ମାନେ ଥାଳିରେ ସବୁ ଏକାଥରେ ଘାଣ୍ଟି ଦବ, ତାପରେ ଖାଇବ। ହେ ଭଗବାନ, ହାଇରେ କପାଳ।
ତ ଭାଇମାନେ ଦେଖିପାରୁଥିବେ, ତ ଯିଏ କୁକ୍ ଥିଲା, ଯିଏ ରୋଷେଇଦାର ଥିଲା ଆଜି, ସିଏ ଦେଖନ୍ତୁ କେମିତି ଖାଉଛି।
ମା, ଖାଉନୁ ଲୋ।
କରିକି ପୁରା କ୍ଷୀରି କରିକି ଖାଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖ, ଟିକେ ଚେହେରାକୁ ଦେଖ ଭାଇ, ଏମିତି ଖିଆଯାଏ?
ମାନେ ସିଏ ଲାଷ୍ଟରେ ସବୁ ନେଇ ଆସିଲା, ଲାଷ୍ଟରେ ଘାଣ୍ଟି ଦେ, ତାପରେ ଖା।
ये इंसान नहीं है, ये शैतान है, शैतान। ତ ଦେଖିପାରୁଥିବେ କେମିତି ଖାଉଛନ୍ତି, ଗଲ ଗଲ କରିକି ଖାଉଛନ୍ତି। ତ ଖରାପ ଲାଗୁନି ଗୋଟେ? ଏମିତି ଖିଆଯାଏ? ଏମିତି ଖିଆଯାଏ? ଟେଷ୍ଟି କେମିତି ଅଛି? ଟେଷ୍ଟି ଭଲ ନାହିଁ? ଦେଖ କେମିତି ଖାଉଛନ୍ତି, ଦେଖ। ମଣିଷ ନାହିଁ, ଏଇଟା ଗୋଟେ ପଶୁ। ଖାଲି ମଟନ ତ ଗିଳି ଯାଉଛନ୍।
ତ ଖାଇସାରିକି ନାଚିକି ପୁରା ଥକି ଯାଇଛି, ଝାଳ ପୁରା ବାହାରିଲାଣି ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଫଟାଫଟ ବାହାରିକି।
ଭାଇ, ଏଇଟା ପେଟ ନାହିଁ, ଏଇଟା ହଉଛି ନାଗରାଟା।
ତ ଠିକ ଅଛି, ଆଜି ପାଇଁ ଏତିକି। ସମସ୍ତଙ୍କୁ ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଏ ଦେଖ, ଫ୍ରିରେ ଖାଇନେ ନା ଆମ ପେଟଟା ଏମିତି ବାହାରି ପଡେ।
Thank you.